ପୁରୀ ଜଗନ୍ନାଥ ମନ୍ଦିରଟା ଅନଙ୍ଗ ଭୀମଦେବ କରିଥିଲେ ଏବଂ ତା ପରଠୁ ଏ ଭିତରେ ଗଲା ପ୍ରାୟ 600 ବର୍ଷରୁ ଉର୍ଦ୍ଧ୍ୱ ସମୟ ଭିତରେ ପୁରୀର ସେଭଳି କିଛି ଉନ୍ନତି ହେଇନାହିଁ ଏବଂ ପୁରୀର ବହୁ କ୍ଷେତ୍ରରେ ଅବକ୍ଷୟ ହେଇଛି। ଏବଂ ସୁଖର କଥା ଯେ ବର୍ତ୍ତମାନ ଯେଉଁ ପରିକ୍ରମା ପ୍ରକଳ୍ପଟା ପରିକଳ୍ପନା କରାଗଲା ଏବଂ ତାକୁ ଯେଉଁ କାର୍ଯ୍ୟକାରୀ କରାଯାଉଛି, ସେଇଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଉଲ୍ଲେଖଯୋଗ୍ୟ ଘଟଣା ହେଇକି ରହିବ ଏବଂ ପର୍ଟିକୁଲାରଲି ଜଗନ୍ନାଥ ମନ୍ଦିର ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଅବିସ୍ମରଣୀୟ ଦିନ ହେଇ ରହିବ। ଏବଂ ନିଶ୍ଚିତ ଭାବରେ ପୁରୀ ମନ୍ଦିର କଥା ଚିନ୍ତା କଲାବେଳେ ବା ପୁରୀ ମନ୍ଦିର ବିଷୟରେ କୌଣସି ଐତିହାସିକ ଲେଖିଲା ବେଳେ ସେ ନିଶ୍ଚିତ ଭାବରେ ଅନଙ୍ଗ ଭୀମଦେବଙ୍କ ପରେ ଏଇ ଯେଉଁ ପରିକ୍ରମା ମାର୍ଗ ଯେଉଁ ହେଇଛି, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ତାକୁ ଲିପିବଦ୍ଧ କରିବେ ଇତିହାସରେ। ଏଇଟା ଲିପିବଦ୍ଧ ସବୁଦିନ ପାଇଁ ହେଇକି ରହିବ ସ୍ୱର୍ଣ୍ଣାକ୍ଷରରେ। ଏବଂ ଯେଭଳି କେହି ପୁରୀ ମନ୍ଦିରକୁ, ପୁରୀ ମନ୍ଦିରର ନିର୍ମାତାଙ୍କୁ ଭୁଲି ପାରିବେ ନାହିଁ, ସେଇଭଳି ମଧ୍ୟ କେହି ହେଲେ ପରିକ୍ରମା ପ୍ରକଳ୍ପକୁ ଭୁଲି ପାରିବେ ନାହିଁ। କାରଣ ଯେଉଁ ପରିକ୍ରମା ପ୍ରକଳ୍ପ ହେଲା ପୂର୍ବରୁ ପୁରୀ ମନ୍ଦିରକୁ ଦେଖିବା, ପାଖରୁ ଦେଖିବା ବା ଦୂରରୁ ଦେଖିବା ବି ସମ୍ଭବ ନଥିଲା। କାରଣ ମେଘନାଦ ପାଚେରୀ ଭିତରେ ପୁରୀ ମନ୍ଦିରର ସୌନ୍ଦର୍ଯ୍ୟ ସବୁ ଲୁଚିକି ରହୁଥିଲା। ଏବଂ ବର୍ତ୍ତମାନ ଯେଉଁ ପରିକଳ୍ପନା କରାଗଲା, ଯେଉଁ ପରିକ୍ରମା ମାର୍ଗ ଯେଉଁ ନିର୍ଦ୍ଧାରିତ ହେଲା ଏବଂ ସେ ଅନୁସାରେ ଯେଉଁ ସବୁ କାମ ଚାଲିଲା, ତା ଫଳରେ ପୁରୀ ମନ୍ଦିରକୁ ବର୍ତ୍ତମାନ ଅତି ନିକଟରୁ ଲୋକ ମେଘନାଦ ପାଚେରୀର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ଏବଂ ପୁରୀ ମନ୍ଦିରର ସୌନ୍ଦର୍ଯ୍ୟ ସବୁ ଉପଭୋଗ କରିପାରିବେ ଏବଂ ସେଇଠି ମେଘନାଦ ପାଚେରୀ ପାଖରେ ଠିଆ ହେଇକରି ବି ନୀଳଚକ୍ରର ଦର୍ଶନ କରିପାରିବେ। ତେଣୁକରି ଏଇ ଯେଉଁ ଅଭୂତପୂର୍ବ ପରିବର୍ତ୍ତନ ଘଟିଲା, ଏ ଯେଉଁ ଅଭୂତପୂର୍ବ ଘଟଣା ଘଟିଲା ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସମୟରେ ଏଇ ଘଟଣା ଯେଉଁ ଘଟିଛି, ସେଇଟା ନିଶ୍ଚିତ ଭାବରେ ଓଡ଼ିଶାର ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ରହିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଦୁଃଖର କଥା ଯେ କେତେକ ଅସହିଷ୍ଣୁ ଲୋକ ୟାକୁ ସବୁ ଏଣୁ ତେଣୁ ମିଛ ତଥ୍ୟ ଦେଇ ୟାକୁ ସବୁ ସମାଲୋଚନା କରୁଛନ୍ତି ଏବଂ କେବଳ ଚାରିଟା ପାଇଖାନା ଉଦ୍ଘାଟନ ହେଉଛି ଇତ୍ୟାଦି ଇତ୍ୟାଦି କହି ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ସେମାନେ ଓଡ଼ିଶାରେ କୌଣସି ଉନ୍ନତି ହେଉ ବା ଜଗନ୍ନାଥ ମନ୍ଦିରର ଉନ୍ନତି ହେଉ ବା ଲୋକମାନଙ୍କର କିଛି ଉନ୍ନତି ହେଉ, ଏକଥା ସେମାନେ ସହ୍ୟ କରିପାରୁନାହାନ୍ତି। ତେଣୁକରି ବର୍ତ୍ତମାନ ପୁରୀର ଗଜପତି ମହାରାଜା ଏହି ପରିକ୍ରମା ମାର୍ଗରେ ସେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଜଗନ୍ନାଥଙ୍କର ଯେତେ ସବୁ କାମ ହେଉଛି, ସେଥିରେ ସେ ନିଜେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହୋଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସବୁ ଚାଲିଛି ହୋମ, ଯଜ୍ଞ, ବେଦପାଠ, ସବୁଥିରେ ମଧ୍ୟ ଗଜପତି ମହାରାଜା ଏବଂ ପୁରୀର ସବୁ ଯେ ବିଶିଷ୍ଟ ବ୍ୟକ୍ତିମାନେ, ପୁରୀର ମାନେ ତିନି ଠାକୁରଙ୍କ ବଡ଼ ବାଡ଼ଗ୍ରାହୀମାନେ, ସେମାନେ ମଧ୍ୟ ଜଡ଼ିତ ହୋଇକରି ଅଛନ୍ତି। ତେଣୁକରି ଏଇ ଯେଉଁ ଘଟଣା ଘଟୁଛି, ଏ ଗୋଟେ ଅଭୂତପୂର୍ବ ଘଟଣା ଘଟିଛି, ଯାହାକି ବିଗତ 600 ବର୍ଷ ଭିତରେ ଏଭଳି ଘଟଣା ଘଟି ନଥିଲା। ମନ୍ଦିର ପ୍ରତିଷ୍ଠା ହେବା ପରଠୁ ଏ ଭିତରେ ଏଭଳି ଭାବରେ କୌଣସି ଘଟଣା ପୁରୀରେ ଘଟିନଥିଲା। ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟୁଛି, ତାକୁ ଯେଉଁମାନେ ସବୁ ସମାଲୋଚନା କରୁଛନ୍ତି, ତାକୁ ଲୋକମାନେ ବର୍ତ୍ତମାନ ନିନ୍ଦା କରିବାକୁ ଆରମ୍ଭ କଲେଣି ଏବଂ ତାକୁ ଲୋକମାନେ ବିଭିନ୍ନ ପ୍ରକାର ବୟକଟ୍ କରିବାକୁ ଆରମ୍ଭ କଲେଣି। ବର୍ତ୍ତମାନ ଏ ଯେଉଁ ଖଳ ପ୍ରକୃତିର ଲୋକମାନେ କିଛି ଅଯାଚିତ ଲୋକଙ୍କୁ ନେଇ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଗଣମାଧ୍ୟମରେ ଦେଇ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ଉଦ୍ୟମ କରୁଥିଲେ, ସେ ଉଦ୍ୟମ ପଣ୍ଡ ହୋଇଯାଇଛି। ଏବଂ ବର୍ତ୍ତମାନ ଯେହେତୁ ପୁରୀର ପ୍ରତ୍ୟେକ ଲୋକ ଏବଂ ଓଡ଼ିଶାର ପ୍ରତ୍ୟେକ ଲୋକ କେବଳ ନୁହନ୍ତି, ଏଭଳି ଭାରତର ବିଭିନ୍ନ ଲୋକ, ଭାରତ ଏବଂ ଭାରତ ବାହାରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଏବଂ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ବର୍ତ୍ତମାନ ଯେହେତୁ ଏଇ ଯେଉଁ ପ୍ରକଳ୍ପକୁ ମାନେ ସମର୍ଥନ କରୁଛନ୍ତି ଏବଂ ଅଭିନନ୍ଦନ ଜଣାଉଛନ୍ତି ଏହି ପ୍ରକଳ୍ପ କାର୍ଯ୍ୟକୁ, ତେଣୁକରି ସମସ୍ତେ ବର୍ତ୍ତମାନ ନୀରବ ହେବାକୁ ବସିଲେଣି। ଏବଂ ଖାଲି ଯେତେବେଳେ ଏଇଟା ଉଦ୍ଘାଟିତ ହୋଇଯିବ, ସେଥିରେ ନିଶ୍ଚିତ ଭାବରେ ଏହା ଭାରତ ପାଇଁ ଘୋର ଗୌରବ ଆଣିବ ଏବଂ ଏଭଳି ଗୌରବ ଏ ଭିତରେ କେହି ଆଣିନଥିଲେ ଓଡ଼ିଶା ପାଇଁ ଏବଂ ପର୍ଟିକୁଲାରଲି ଶ୍ରୀ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ତ ଗୌରବମୟ ଠାକୁର ଏବଂ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଏବଂ ଜଗନ୍ନାଥଙ୍କର ପ୍ରଚାର କରିବାର କିଛି ଆବଶ୍ୟକତା ନାହିଁ ବା କେହି ପ୍ରଚାର କରୁନାହାନ୍ତି, ବରଂ ବିନମ୍ର ଭାବରେ ଜଗନ୍ନାଥଙ୍କ କୀର୍ତ୍ତିକି ଚାରିଆଡ଼େ ପ୍ରସାରିତ କରିବା ପାଇଁ ଏବଂ ଜଗନ୍ନାଥଙ୍କର ଯେଉଁ ସବୁ ଅବହେଳିତ ହୋଇକରି ଯେଉଁ ରହିଥିଲା, ତାଙ୍କର ଯେଉଁ ଜଗନ୍ନାଥ ମନ୍ଦିରର ଯେଉଁ କାରୁକାର୍ଯ୍ୟ ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଯେଭଳି ଭାବରେ ଅବହେଳିତ ହୋଇକି ରହିଥିଲା, ବର୍ତ୍ତମାନ ପରିକଳ୍ପନା ପ୍ରକଳ୍ପ ପରେ ଜନସାଧାରଣ ବର୍ତ୍ତମାନ ଜଗନ୍ନାଥଙ୍କ ପରିକ୍ରମା କରିପାରିବେ। ଯେ ମାନେ ଆମ ହିନ୍ଦୁ ଶାସ୍ତ୍ରରେ ଅଛି ଯେ ଠାକୁରଙ୍କ ଦର୍ଶନରେ ଯେତିକି ଆନନ୍ଦ ମିଳେ, ଦର୍ଶନରେ ଯେତିକି ପୁଣ୍ୟ ମିଳେ, ଠାକୁରଙ୍କୁ ପରିକ୍ରମା କଲେ, ତାଙ୍କ ଚାରିପଟେ ଗୋଟେ ଘେରା ବୁଲି ଆସିଲେ ତାଠୁ 100 ଗୁଣ ଅଧିକ ପୁଣ୍ୟ ମିଳେ। ତେଣୁକରି ଆଗରୁ ଯେତେବେଳେ ମାନେ ମନ୍ଦିରର ପରିକ୍ରମା କରିବା ପାଇଁ କୌଣସି ସୁଯୋଗ ନଥିଲା, ତେଣୁକରି ଲୋକମାନେ ସେ ସୁଯୋଗରୁ ବଞ୍ଚିତ ହେଉଥିଲେ। ବର୍ତ୍ତମାନ ପରିକ୍ରମା ମାର୍ଗ ଫଳରେ ବର୍ତ୍ତମାନ ପ୍ରତ୍ୟେକ ଲୋକ, ପ୍ରତିଦିନ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ସେ ସୁଯୋଗ ପାଇପାରିବେ ଏବଂ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏବଂ ବର୍ତ୍ତମାନ ଦେଶ ବିଦେଶରୁ ବହୁ ଯାତ୍ରୀ, ବହୁତ ଭକ୍ତ ସବୁ ଆସିକରି ଦେଖିବେ। ଏବଂ ଏହା କେବଳ ମାନେ ଗୋଟେ ତୀର୍ଥସ୍ଥାନ ଭାବରେ ଯେତିକି ଖ୍ୟାତି ପାଇଛି, ଗୋଟେ ଟୁରିଷ୍ଟ ସ୍ପଟ୍ ବୋଲି ତାକୁ ଯେଉଁ କେତେ ଲୋକ ଆଖ୍ୟା ଦେଉଛନ୍ତି ଯେ ଏଇଟା ଟୁରିଜିମର ଡେଭଲପମେଣ୍ଟ କଥା ହୋଇଛି। ଟୁରିଜିମ୍ ହେଉଛି ଓଡ଼ିଶାର ଜନଜୀବନ ସହିତ ଜଡ଼ିତ ଏବଂ ଜଗନ୍ନାଥଙ୍କ ସହିତ ମଧ୍ୟ ଜଡ଼ିତ। ତେଣୁକରି ଏଇ ଯେଉଁ ଉଦ୍ୟମ ହେଲା, ପର୍ଟିକୁଲାରଲି ନବୀନଙ୍କ ଉଦ୍ୟମରେ ଯାହା ସବୁ କାର୍ଯ୍ୟକାରୀ ହେଇଯାଉଛି, ତା ନିଶ୍ଚିତ ଭାବରେ ସବୁଦିନ ପାଇଁ ଓଡ଼ିଶା ଇତିହାସରେ ଏବଂ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ, ଏଥିରେ ସନ୍ଦେହ ନାହିଁ।
ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରେରିତ କରିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।